ଦର୍ଶକ ବନ୍ଧୁ, ନମସ୍କାର। ୱାର୍ଲଡ ରିସାଉଣ୍ଡ ଟୁଡେର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆମେ ଧର୍ମଶାସ୍ତ୍ର ମାଧ୍ୟମରେ ଆମର ସୁନ୍ଦର ଯାତ୍ରା ଜାରି ରଖିଛୁ, ଯାହାକି ଇତିହାସର ଆରମ୍ଭରୁ ଅର୍ଥାତ୍ ଆଦି ପୁସ୍ତକରୁ ଆରମ୍ଭ ହୋଇଛି। ଗତ ଅଧ୍ୟାୟରେ ଆମେ ମନୁଷ୍ୟର ସୃଷ୍ଟି ବିଷୟରେ ଆଲୋଚନା କରିଥିଲୁ, ଯେ ଭୂମିର ଧୂଳିରୁ ଗଢ଼ାଯାଇଥିଲେ, ତଥାପି ଈଶ୍ୱରଙ୍କ ନିଶ୍ୱାସ ଦ୍ୱାରା ଜୀବନ ପାଇଥିଲେ। ଅନ୍ୟ କୌଣସି ପ୍ରାଣୀଠାରୁ ଭିନ୍ନ ଭାବରେ ମନୁଷ୍ୟ ଆତ୍ମା, ବୃଦ୍ଧି ଏବଂ ନୈତିକ ଜ୍ଞାନରେ ଭୂଷିତ ହୋଇ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ବହନ କରେ। ସେ ପ୍ରକୃତରେ ଭୟାନକ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ସୃଷ୍ଟିକର୍ତ୍ତାଙ୍କ ସହ ସାହଚର୍ଯ୍ୟ ପାଇଁ ନିର୍ମିତ ହୋଇଛନ୍ତି। ଆଜି ଆମେ ଏହି ଯାତ୍ରାରେ ପରବର୍ତ୍ତୀ ପଦକ୍ଷେପ ନେବା, ଯେତେବେଳେ ଆମେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ପରେ ତା ଉପରେ ରଖିଥିବା ସର୍ତ୍ତକୁ ଦେଖିବା, ତାଙ୍କର ପ୍ରେମପୂର୍ଣ୍ଣ ଆଜ୍ଞା, ଯାହା ମନୁଷ୍ୟର ଆଜ୍ଞାବହତା ଏବଂ ଦାୟିତ୍ୱକୁ ପରୀକ୍ଷା କରିଥିଲା। ଆମେ ନାରୀ କିପରି ସୃଷ୍ଟି ହେଲା, ସେହି କୋମଳ ଓ ଗଭୀର ବିବରଣୀ ମଧ୍ୟ ଆବିଷ୍କାର କରିବା, ଯେ ମନୁଷ୍ୟର ନିଖୁଣ ସଙ୍ଗୀ ଏବଂ ସହଚର ହେବା ପାଇଁ ଈଶ୍ୱରଙ୍କ ଦ୍ୱାରା ଗଢ଼ାଯାଇଥିଲେ। ତେଣୁ ଆଉ ସମୟ ନଷ୍ଟ ନ କରି ଆସନ୍ତୁ ଆଜିର ଅଧ୍ୟୟନରେ ପ୍ରବେଶ କରିବା ଓ ଏହି ମୂଲ୍ୟବାନ ସତ୍ୟଗୁଡ଼ିକୁ ଏକାଠି ଉନ୍ମୋଚନ କରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଦି ପୁସ୍ତକ 2 ପର୍ବ ତାର 9 ପଦରୁ 25 ପଦ ଅଧ୍ୟୟନ କରିବାକୁ ଯିବା। ସଦାପ୍ରଭୁ ପରମେଶ୍ୱର ଭୂମିରୁ ପ୍ରତ୍ୟେକ ପ୍ରକାରର ଚକ୍ଷୁର ମନୋହର ଏବଂ ଖାଦ୍ୟ ପାଇଁ ଉପଯୋଗୀ ବୃକ୍ଷ ଉତ୍ପନ୍ନ କଲେ। ଉଦ୍ୟାନର ମଧ୍ୟଭାଗରେ ଜୀବନ ବୃକ୍ଷ ଏବଂ ଭଲମନ୍ଦ ବୁଝିବା ଜ୍ଞାନଦାୟିନୀ ବୃକ୍ଷ ମଧ୍ୟ ଥିଲା। ଆଦି ପୁସ୍ତକ 2 ପର୍ବ ତାର 9 ପଦ। ଏଗୁଡ଼ିକ ହେଉଛି ଅସାଧାରଣ ବୃକ୍ଷ, ଯାହା ବିଷୟରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ କରାଯାଇଛି। ଜୀବନ ବୃକ୍ଷ ଏବଂ ଭଲ ଏବଂ ମନ୍ଦର ଜ୍ଞାନର ବୃକ୍ଷ। ମୁଁ ଏଗୁଡ଼ିକ ବିଷୟରେ ଆପଣଙ୍କୁ ଅଧିକ କହିପାରିବି ନାହିଁ, କାରଣ ଏଗୁଡ଼ିକ ଆଜି ଏଠାରେ ନାହାନ୍ତି। ଏଗୁଡ଼ିକୁ ଦୃଶ୍ୟପଟରୁ ହଟାଇ ଦିଆଯାଇଛି। ପ୍ରଭୁ ପରମେଶ୍ୱର ପ୍ରତ୍ୟେକ ଗଛ ବଢ଼ାଇବା ପାଇଁ ସୃଷ୍ଟି କରିଥିଲେ ଏବଂ ସେହି ଗଛଗୁଡ଼ିକ ଦେଖିବାକୁ ଅତି ସୁନ୍ଦର ଥିଲା ଏବଂ ଖାଦ୍ୟ ପାଇଁ ମଧ୍ୟ ଉପଯୋଗୀ ଥିଲା। ସେଗୁଡ଼ିକର ସୌନ୍ଦର୍ଯ୍ୟ ଥିଲା ଏବଂ ସେମାନଙ୍କର ବ୍ୟବହାରିକ ଦିଗ ମଧ୍ୟ ଥିଲା। ଉଭୟ ବିଷୟ ସେମାନଙ୍କ ମଧ୍ୟରେ ମିଳିତ ହୋଇଥିଲା। ହୁଏତ ଏହାକୁ ଏକ ଫର୍ଣ୍ଣିଚର ଦୋକାନର ମାଲିକ ବିକ୍ରେତାଙ୍କୁ କହିବା ସହିତ ତୁଳନା କରାଯାଇପାରିବ। ଏହି ଫର୍ଣ୍ଣିଚରଟି ବହୁତ ସୁନ୍ଦର ଏବଂ ଏହାର ବହୁତ କାର୍ଯ୍ୟକ୍ଷମ ମଧ୍ୟ। ଏଦନ ଉଦ୍ୟାନରେ ଏହା ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ସେମାନଙ୍କ ପାଖରେ କିଛି ସୁନ୍ଦର ଗଛ ଥିଲା ଏବଂ ସେଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ଥିଲା। ପ୍ରକୃତରେ ସେହି ଗଛଗୁଡ଼ିକ ବହୁତ ବ୍ୟବହାର ଉପଯୋଗୀ ଥିଲା ଏବଂ ସେଗୁଡ଼ିକର ଫଳ ଖାଦ୍ୟ ପାଇଁ ଖୁବ୍ ଉତ୍ତମ ଥିଲା। ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଏଠାରେ ଆମେ ଏବେ ବି ଏହାର ସୌନ୍ଦର୍ଯ୍ୟର କିଛି ଅଂଶ ଦେଖୁଁ। ମଣିଷ ପତନର ଅଭିଶାପ ଯାହା ପୃଥିବୀ ଉପରେ ଅଛି, ତାହା କଣ୍ଟା ଗଛ ଏବଂ କଣ୍ଟା ବଣ ଜନ୍ମାଏ। ତାହା ସତ୍ତ୍ୱେ ଏଠାରେ ଏବେ ବି ଏକ ସୌନ୍ଦର୍ଯ୍ୟ ଅଛି। ମୋର ମନେ ଅଛି, ମୁଁ ପ୍ରଥମ ଥର ପାଇଁ ହାୱାଇଆନ୍ ଦ୍ୱୀପପୁଞ୍ଜର ମାଉଇ ଦ୍ୱୀପର ହାନା ନାମକ ସ୍ଥାନକୁ ଯାଇଥିଲି। ସେଠାରେ ଯିବା କଷ୍ଟକର ଥିଲା, କିନ୍ତୁ ଯେତେବେଳେ ଆମେ ସେହି ରାସ୍ତାରେ ଗାଡ଼ି ଚଳାଉଥିଲୁ, ମୁଁ ମୋ ଜୀବନରେ କେବେ ଏପରି ଚମତ୍କାର, ମନୋହର ଏବଂ ଆଶ୍ଚର୍ଯ୍ୟଜନକ ଗଛଗୁଡ଼ିକ ଦେଖିନଥିଲି। ଏହା ମୋର ବର୍ଣ୍ଣନାର ବାହାରେ। ଆମେ ଏକ ନିର୍ଦ୍ଦିଷ୍ଟ ମୋଡ଼ ଦେଇ ଏକ ଅତ୍ୟନ୍ତ ମନୋରମ ସ୍ଥାନରେ ପହଞ୍ଚିଲୁ। ଆମେ ସେହି ଉପକୂଳକୁ ଦେଖିପାରିଲୁ ଏବଂ ଏକ ଛୋଟ ଉପଦ୍ୱୀପ ବାହାରକୁ ବାହାରିଥିବା ଦେଖିଲୁ। ସେଠାରେ ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ହିବିସ୍କସ୍ କଦଳୀ, ବାଉଁଶ ଗଛ ଥିଲା ଏବଂ ନଡ଼ିଆ ଗଛମାନଙ୍କ ମଧ୍ୟରେ ଏକ ଛୋଟ ଚର୍ଚ୍ଚ ଠିଆ ହୋଇଥିଲା, ଯାହା ମିଶନାରୀମାନେ ଆରମ୍ଭ କରିଥିଲେ। ଆମେ ଏହାର ସୌନ୍ଦର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲୁ ନାହିଁ। ପ୍ରକୃତରେ ତାହାର ସୌନ୍ଦର୍ଯ୍ୟରେ ଆମେ ଏତେ ବିଭୋର ହୋଇଯାଇଥିଲୁ ଯେ ସେଠାରେ ଠିଆ ହୋଇଥିବା ସମୟରେ ମୁଁ ମୋ ସହିତ ଥିବା ପର୍ଯ୍ୟଟନ ଦଳକୁ ପ୍ରାର୍ଥନାରେ ମୁଣ୍ଡ ନୁଆଇବାକୁ କହିଲି ଏବଂ ଆମ ଦଳର ଜଣେ ସେହି ସୁନ୍ଦର ସୃଷ୍ଟିର ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଆମେ ସେହି ସ୍ଥାନରେ ଦେଖିବାର ସୌଭାଗ୍ୟ ପାଇଥିଲୁ। ସେତେବେଳେ ଏଦନ ଉଦ୍ୟାନ ନିଶ୍ଚିତ ଭାବରେ ଏହା ଅପେକ୍ଷା ଅତି ସୁନ୍ଦର ସ୍ଥାନ ହୋଇଥିବ। ଆଉ ଏଦନ ଉଦ୍ୟାନକୁ ଜଳସେଚନ କରିବା ପାଇଁ ଏଦନରୁ ଗୋଟିଏ ନଦୀ ନିର୍ଗତ ହେଲା ଏବଂ ତାହା ବିଭକ୍ତ ହୋଇ ଚାରିଧାର ହେଲା। ପ୍ରଥମ ନଦୀର ନାମ ପିସୋନ ଥିଲା। ତାହା ସମସ୍ତ ହବିଲା ଦେଶ ମଧ୍ୟରେ ପ୍ରବାହିତ ହେଲା, ଯେଉଁଠାରେ ସୁବର୍ଣ୍ଣ ଅଛି। ସେହି ଦେଶର ସୁବର୍ଣ୍ଣ ଅତି ଉତ୍ତମ ଅଟେ। ସେଠାରେ ମୁକ୍ତା ଓ ଗୋମେଦକ ମଣି ଅଛି। ଦ୍ୱିତୀୟ ନଦୀର ନାମ ଗିହାନ ଥିଲା। ଏହା ସମସ୍ତ କୁଶ ଦେଶକୁ ବ୍ୟାପିଥିଲା। ତୃତୀୟ ନଦୀର ନାମ ହିଦେକଲ। ଏହା ଅସୁର ପୂର୍ବ ଦିଗରେ ପ୍ରବାହିତ ଏବଂ ଚତୁର୍ଥ ନଦୀର ନାମ ଫରାତ। ଆଦି ପୁସ୍ତକ 2 ପର୍ବ ତାର 10 ପଦରୁ 14 ପଦ। ଇଥିଓପିଆର ନଦୀଟି ହେଲା ନୀଳ ନଦୀ ଏବଂ ହିଦେକଲ ଟାଇଗ୍ରିସ୍ ନଦୀ ଅଟେ। ଏବଂ ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନରେ ରଖିଲେ ଏବଂ ତାକୁ ସଜାଇବା ପାଇଁ, ରକ୍ଷଣବେକ୍ଷଣ କରିବା ପାଇଁ ସେଠାରେ ତାଙ୍କୁ ନିଯୁକ୍ତି କଲେ। ଆଦି ପୁସ୍ତକ ତାର 2 ପର୍ବ 15 ପଦ। ଏହି ଲୋକଟିର ଆଶ୍ଚର୍ଯ୍ୟ ପ୍ରାଧାନ୍ୟତା ଥିଲା ଏବଂ ପ୍ରକୃତିର ଶକ୍ତି ତାର ଇଙ୍ଗିତ ଏବଂ ଆଜ୍ଞାରେ ଜବାବ ଦେଉଥିଲା। ଏହି ମନୁଷ୍ୟ ଉପରେ ପରମେଶ୍ୱର ସର୍ତ୍ତ ରଖିଲେ। ଆଉ ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ଗଛର ଫଳ ମୁକ୍ତ ଭାବରେ ଖାଇପାର, କିନ୍ତୁ ଭଲ ଓ ମନ୍ଦ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ, କାରଣ ଯେଉଁଦିନ ତୁମ୍ଭେ ତାହା ଖାଇବ ସେହିଦିନ ତୁମେ ନିଶ୍ଚିତ ଭାବରେ ମରିବ। ଆଦି ପୁସ୍ତକ 2 ପର୍ବ ତାର 16 ଏବଂ 17 ପଦ। ମଣିଷ ମରିବା ପରମେଶ୍ୱରଙ୍କର ମୂଳ ଉଦ୍ଦେଶ୍ୟ ନଥିଲା, କିନ୍ତୁ ମଣିଷକୁ ବର୍ତ୍ତମାନ ପରୀକ୍ଷାରେ ରଖାଯାଇଛି। ଦେଖନ୍ତୁ, ମଣିଷର ଏକ ସ୍ୱାଧୀନ ଇଚ୍ଛା ଅଛି ଏବଂ ସ୍ୱାଧୀନତା ସର୍ବଦା ଏକ ଦାୟିତ୍ୱ ସୃଷ୍ଟି କରେ। ଏହା ଏକ ସ୍ୱୟଂସିଦ୍ଧ ବକ୍ତବ୍ୟ ଯାହା ସତ୍ୟ ଅଟେ। ଏହି ବ୍ୟକ୍ତି ଯାହାକୁ ସ୍ୱାଧୀନ ଇଚ୍ଛା ଦିଆଯାଇଛି, ସେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବ କି ନାହିଁ ତାହା ନିର୍ଣ୍ଣୟ କରିବା ପାଇଁ ତାକୁ ଏକ ପରୀକ୍ଷା ଦେବାକୁ ପଡ଼ିବ। କିଛି ବ୍ୟାଖ୍ୟାକାରୀ ମତ ଦିଅନ୍ତି ଯେ ଭଲ ଓ ମନ୍ଦ ଜ୍ଞାନଦାୟିନୀ ବୃକ୍ଷର ଫଳ ବିଷ ଥିଲା, କିନ୍ତୁ ମୁଁ ଭାବୁଛି ଏହା ବଗିଚାର ସର୍ବୋତ୍ତମ ଫଳ ଥିଲା, କାରଣ ଯେଉଁଦିନ ତୁମେ ତାହା ଖାଇବ ସେହିଦିନ ତୁମେ ନିଶ୍ଚିତ ଭାବରେ ମରିବ। ମନେ ରଖନ୍ତୁ ଯେ ପରମେଶ୍ୱର ମଣିଷକୁ ତିନୋଟି ବୈଶିଷ୍ଟ୍ୟ ବା ଉପାଦାନରେ ଗଢ଼ିଛନ୍ତି ଏବଂ ତାକୁ ତିନି ଗୁଣରେ ମରିବାକୁ ପଡ଼ିବ। ପ୍ରଥମ ମନୁଷ୍ୟ ଆଦମ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ବାରଣ କରାଯାଇଥିବା ଫଳ ଖାଇବାର 900 ବର୍ଷ ପରେ ଶାରୀରିକ ଭାବରେ ମରିଥିଲେ। କିନ୍ତୁ ପରମେଶ୍ୱର କହିଥିଲେ, ଯେଉଁଦିନ ତୁମେ ସେହି ଫଳ ଖାଇବ ସେହିଦିନ ତୁମ୍ଭେ ମରିବ। ଏଠାରେ ପରମେଶ୍ୱର ମୃତ୍ୟୁର ଅର୍ଥ ତାଙ୍କଠାରୁ ବିଚ୍ଛିନ୍ନ ହେବା ଅର୍ଥରେ କହିଥିଲେ ଏବଂ ଆଦମ ଯେଉଁଦିନ ସେଇ ବାରଣ କରାଯାଇଥିବା ଫଳ ଖାଇଲେ ସେହିଦିନ ହିଁ ଆତ୍ମିକ ଭାବରେ ପରମେଶ୍ୱରଙ୍କଠାରୁ ପୃଥକ ହୋଇଯାଇଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ମୁଁ ତାହା ପାଇଁ ଏକ ଉପଯୁକ୍ତ ସହାୟିକା ନିର୍ମାଣ କରିବି। ଆଦି ପୁସ୍ତକ 2 ପର୍ବ ତାର 18 ପଦ। ପରମେଶ୍ୱର ମଣିଷକୁ କିଛି ସମୟ ପାଇଁ ଏକାକୀ ଉଦ୍ୟାନରେ ରଖିବାର ଏକ ଉଦ୍ଦେଶ୍ୟ ଥିଲା। ଏହା ତାଙ୍କୁ ଦେଖାଇବାର ଥିଲା ଯେ ତାଙ୍କର ଏକ ଆବଶ୍ୟକତା ଅଛି। ତାଙ୍କ ସହିତ ବାସ କରିବା ପାଇଁ ସେ କାହାକୁ ଆବଶ୍ୟକ କରିବେ। ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ କ୍ଷେତର ସମସ୍ତ ପଶୁ ଏବଂ ଆକାଶର ସମସ୍ତ ପକ୍ଷୀ ସୃଷ୍ଟି କଲେ ଏବଂ ଆଦମ ସେମାନଙ୍କୁ କ'ଣ ନାମ ଦେବେ ତାହା ଦେଖିବା ପାଇଁ ସେମାନଙ୍କୁ ତାଙ୍କ ନିକଟକୁ ଆଣିଲେ ଏବଂ ଆଦମ ପ୍ରତ୍ୟେକ ଜୀବନ୍ତ ପ୍ରାଣୀକୁ ଯାହା ଡାକିଲେ ତାହା ସେମାନଙ୍କର ନାମ ହେଲା। ଆଦିପୁସ୍ତକ 2 ପର୍ବ ତାର 19 ପଦ। ବିଶ୍ୱାସ କରନ୍ତୁ, ସମସ୍ତ ପ୍ରାଣୀଙ୍କ ନାମ ରଖିବା ପାଇଁ ସେହି ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ବୁଦ୍ଧିମାନ ବ୍ୟକ୍ତି ଥିଲେ। କିଛି ହାସ୍ୟପ୍ରିୟ ଲୋକ ଏପରି କହିଛନ୍ତି, ଯେତେବେଳେ ପରମେଶ୍ୱର ଆଦମଙ୍କ ପାଖକୁ ଏକ ହାତୀ ଆଣି କହିଲେ, ଆମେ ଏହାକୁ କ'ଣ ଡାକିବା? ଆଦମ କହିଲେ, ହଁ, ସେ ଅନ୍ୟ କୌଣସି ପ୍ରାଣୀ ଅପେକ୍ଷା ହାତୀ ପରି ଦେଖାଯାଉଛି। ମୁଁ ଭାବୁଛି ସେ ସେହି ନାମ ହିଁ ଦେଇଥିଲେ। ଆଦମ ସମସ୍ତ ପଶୁ, ଆକାଶର ପକ୍ଷୀ ଏବଂ ପ୍ରତ୍ୟେକ ବନ୍ୟ ପ୍ରାଣୀର ନାମ ଦେଲେ, କିନ୍ତୁ ଆଦମ ପାଇଁ ତାଙ୍କର ଅନୁରୂପ ସହାୟିକା ମିଳିଲା ନାହିଁ। ଆଦିପୁସ୍ତକ 2 ପର୍ବ ତାର 20 ପଦ। ତାଙ୍କ ପାଇଁ ସାହାଯ୍ୟ ମିଳନ ଶବ୍ଦଟି ଏଠାରେ ବ୍ୟବହାର ହେବା ଉଚିତ ନୁହେଁ, ଅର୍ଥାତ୍ ଜଣେ ତାଙ୍କ ସହ ରାଜି ହୋଇ ଉତ୍ତର ଦେବା, ତାଙ୍କ ପ୍ରତିପକ୍ଷ ଭାବରେ ଜଣେ ସହାୟକ ଏବଂ ତାଙ୍କ ଜୀବନର ଅନ୍ୟ ଅଧା ମନୁଷ୍ୟ ଦରକାର। ଜଣେ ପୁରୁଷ ବିବାହିତ ନ ହେବା ପର୍ଯ୍ୟନ୍ତ କେବଳ ଅଧା ପୁରୁଷ ଅଟେ ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ବିବାହକୁ ପ୍ରୋତ୍ସାହିତ କରିବା ପାଇଁ କହୁନାହିଁ, ତଥାପି ମୁଁ କହିବି ଯେ ଏହା ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ମହିଳା ପୁରୁଷଙ୍କୁ ଉତ୍ତର ଦେବା ଆବଶ୍ୟକ। ମହିଳାଙ୍କ ସୃଷ୍ଟି। ସେତେବେଳେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇଲେ। ପୁଣି ସେ ତାଙ୍କ ଶରୀରରୁ ଗୋଟିଏ ପଞ୍ଜରା ବାହାର କରି ସେହି ଜାଗାରେ ମାଂସ ବନ୍ଦ କରିଦେଲେ ଏବଂ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟଠାରୁ ଯେଉଁ ପଞ୍ଜରା ଆଣିଥିଲେ ସେଥିରୁ ଏକ ସ୍ତ୍ରୀ ନିର୍ମାଣ କଲେ ଏବଂ ତାହାକୁ ମନୁଷ୍ୟ ନିକଟକୁ ଆଣିଲେ। ଆଦିପୁସ୍ତକ 2 ପର୍ବ ତାର 21 ଏବଂ 22 ପଦ। ନାରୀକୁ ଆଦମଙ୍କଠାରୁ ତାହାଙ୍କ ପାର୍ଶ୍ୱରୁ ନିଆଯାଇଛି। ଡକ୍ଟର ମାଥ୍ୟୁ ହେନରୀ କହିଥିଲେ ଯେ ପରମେଶ୍ୱର ତାଙ୍କୁ ଆଦମଙ୍କଠାରୁ ଶ୍ରେଷ୍ଠ ହେବା ପାଇଁ ତାଙ୍କ ମୁଣ୍ଡରୁ କିମ୍ବା ନୀଚ କରିବା ପାଇଁ ତାଙ୍କ ପାଦରୁ ନେଇନାହାନ୍ତି, ବରଂ ସେ ତାଙ୍କ ସହିତ ସମାନ ହେବା ପାଇଁ, ତାଙ୍କ ସହିତ ରହିବା ପାଇଁ ତାଙ୍କୁ ତାଙ୍କ ପାର୍ଶ୍ୱରୁ ନେଇ ଆସିଛନ୍ତି। ଠିକ୍ ଏହା ହିଁ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଥିଲା। ସେ ମନୁଷ୍ୟର ଅନ୍ୟ ଅଧା ହେବ। ପରମେଶ୍ୱର ଯେତେବେଳେ କହିଲେ ସ୍ତ୍ରୀମାନେ ନିଜ ନିଜ ସ୍ୱାମୀଙ୍କ ବଶୀଭୂତା ହୁଅ, ତାଙ୍କର ଅର୍ଥ ହେଉଛି ଯେ ସେ ସ୍ୱାମୀଙ୍କୁ ପ୍ରତିକ୍ରିୟା ଦେବ, ତାଙ୍କୁ ଉତ୍ତର ଦେବ। ସ୍ତ୍ରୀ ହେଉଛି ତାଙ୍କର ଅନ୍ୟ ଅଂଶ, ତାଙ୍କର ଅନ୍ୟ ଅଧା। ତାଙ୍କ ବିନା ସେ କେବଳ ଅଧା ପୁରୁଷ। ଇଭ୍ ବା ହବା ସୁନ୍ଦରୀ ଥିଲେ। ଆଜିର ଯେକୌଣସି ମହିଳା ଯିଏ ସୁନ୍ଦରୀ, ସେ ଏହାକୁ ମୂଳତଃ ମା ଇଭ୍ ଠାରୁ ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି। ଏପରି କୌଣସି ସୌନ୍ଦର୍ଯ୍ୟ ନାହିଁ ଯାହା ତାଙ୍କ ପାଖରେ ନଥିଲା। ମୁଁ ଆପଣଙ୍କୁ କହିଦେଉଛି, ସେ ଏକ କଣ୍ଢେଇ ଥିଲେ ଏବଂ ସେ ଆଦମର ଅନ୍ୟ ଅଧା ଥିଲେ। ଆଦମ କହିଲା, ଏହା ଏବେ ମୋ ଅସ୍ଥିର ଅସ୍ଥି ଏବଂ ମୋ ମାଂସର ମାଂସ, ତାକୁ ନାରୀ ବୋଲି ଡକାଯିବ, କାରଣ ସେ ପୁରୁଷଠାରୁ ନିଆଯାଇଛି। ଆଦିପୁସ୍ତକ 2 ପର୍ବ ତାର 23 ପଦ। ହିବ୍ରୁ ଭାଷାରେ ନାରୀ ଶବ୍ଦଟି ପୁରୁଷ ଶବ୍ଦ ସହିତ ବହୁତ ସମାନ। ପୁରୁଷ ପାଇଁ ଶବ୍ଦଟି ହେଉଛି ତିସ୍ ପୁରୁଷ ଏବଂ ନାରୀ ପାଇଁ ଶବ୍ଦଟି ହେଉଛି ଇସ୍ମା ସ୍ତ୍ରୀ। ସେ ପୁରୁଷକୁ ଉତ୍ତର ଦେବା ପାଇଁ ତାହାର ଅନ୍ୟ ଏକ ଅଂଶ। ପରମେଶ୍ୱର ପୁରୁଷକୁ ନେତୃତ୍ୱ ଦେବା ପାଇଁ ଇଚ୍ଛା କରିଥିଲେ। ସେ ପ୍ରଥମେ ତାକୁ ସୃଷ୍ଟି କରିଥିଲେ ଏବଂ ସେ ମହିଳାଙ୍କୁ ଅନୁକରଣ କରିବା ପାଇଁ ସୃଷ୍ଟି କରିଥିଲେ। ପୁରୁଷର ସ୍ୱଭାବ ହେଉଛି ଆକ୍ରମଣାତ୍ମକ। ପରମେଶ୍ୱର ତାଙ୍କୁ ଶାରୀରିକ ଭାବରେ ମଧ୍ୟ ସେହିପରି ସୃଷ୍ଟି କରିଥିଲେ ଏବଂ ମହିଳା ହେଉଛନ୍ତି ପ୍ରତିକ୍ରିୟାଶୀଳ। ମୋତେ କୁହନ୍ତୁ ନାହିଁ ଯେ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଇବା ଆବଶ୍ୟକ।
ପରମେଶ୍ୱର ତାହାକୁ କହନ୍ତି ନାହିଁ। ପରମେଶ୍ୱର କହୁଛନ୍ତି ଯେ ସେ ତାକୁ ଉତ୍ତର ଦେବାକୁ ହେବ। ଯଦି ସେ ତାକୁ କହେ, ମୁଁ ତୁମକୁ ଭଲ ପାଏ, ତେବେ ସେ ତାହାକୁ ଜବାବ ଦେବ, ମୁଁ ତୁମକୁ ଭଲ ପାଏ। ଯେତେବେଳେ ଜଣେ ପୁରୁଷ ମୋତେ କହେ, ମୋ ସ୍ତ୍ରୀ ବହୁ ଶିଥିଳ ପ୍ରକୃତିର, ଏହା ଏକ ନକାରାତ୍ମକ କଥା ଯେ ସେ ପ୍ରକୃତରେ ସେପରି ସ୍ୱାମୀ ନୁହନ୍ତି ଯାହା ହେବା ଉଚିତ। ଯଦି ସେ ସଠିକ୍ ପ୍ରକାରର ସ୍ୱାମୀ, ତେବେ ସ୍ତ୍ରୀ ତାକୁ ଉତ୍ତର ଦେବ, କାରଣ ସେ ହିଁ ନେତୃତ୍ୱ ନେବାର ବ୍ୟକ୍ତି। ତେଣୁ ଜଣେ ପୁରୁଷ ନିଜ ପିତାମାତାଙ୍କୁ ଛାଡ଼ି ନିଜ ସ୍ତ୍ରୀ ସହିତ ଆସକ୍ତ ହେବ ଏବଂ ସେମାନେ ଏକ ଶରୀର ହେବେ। ଆଦି ପୁସ୍ତକ 2 ପର୍ବ ତାର 24 ପଦ। ଅନ୍ୟ ଶବ୍ଦରେ ପୁରୁଷଟି ଏବେ ତାଙ୍କ ସ୍ତ୍ରୀଙ୍କ ଅଧୀନରେ, ଏହି ଅର୍ଥରେ ଯେ ସେ ତାଙ୍କ ପାଇଁ ଉତ୍ତରଦାୟୀ ଏବଂ ସେ ଆଉ ତାଙ୍କ ପିତା ଏବଂ ମାତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଏବଂ ସେହି ପୁରୁଷ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ଉଲଙ୍ଗ ଥିଲେ, କିନ୍ତୁ ସେମାନଙ୍କ ଉଲଙ୍ଗତା ପାଇଁ ସେମାନେ ଲଜ୍ଜିତ ନଥିଲେ। ଆଦି ପୁସ୍ତକ 2 ପର୍ବ ତାର 25 ପଦ। ଯଦିଓ ଶାସ୍ତ୍ର ଏହା କୁହେ ନାହିଁ, ମୁଁ ବିଶ୍ୱାସ କରେ ଯେ ସେମାନେ କୌଣସି ପ୍ରକାରର ଗୌରବ ଆଲୋକର ବସ୍ତ୍ର ପରିଧାନ କରିଥିଲେ। ମୁଁ ହୁଏତ କହିପାରିବି ଯେ ଏହା ନାରୀ ଏବଂ ପୁରୁଷ ସୃଷ୍ଟିଠାରୁ ସୁନ୍ଦର ଏବଂ ମୂଲ୍ୟବାନ ବର୍ଣ୍ଣନା। ଏଠାରେ ଏକ ଦମ୍ପତି ଅଛନ୍ତି ଯାହାକୁ ପରମେଶ୍ୱର ପ୍ରକୃତରେ ଏକାଠି ଯୋଡ଼ିଛନ୍ତି। ପରମେଶ୍ୱର ତାଙ୍କ ଲୋକମାନଙ୍କୁ କିଛି ଜିନିଷ ଦେଇଛନ୍ତି ଯାହା ସେମାନେ ପାଳନ କରିବା ଉଚିତ ଏବଂ ପରମେଶ୍ୱର ମାନବ ଜାତିକୁ ବିବାହ ଦେଇଛନ୍ତି। ବିବାହ ହେଉଛି ସେହି ବନ୍ଧନ ମଧ୍ୟରୁ ଗୋଟିଏ ଯାହାକୁ ଆଧୁନିକ ପୁରୁଷମାନେ ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସେମାନେ କହନ୍ତି, ଆସ ଆମେ ସେମାନଙ୍କର ବନ୍ଧନ ଭାଙ୍ଗିଦେବା ଏବଂ ଆମ ଉପରୁ ସେମାନଙ୍କର ରଜ୍ଜୁ ଫୋପାଡ଼ି ଦେବା। ଗୀତ ସଂହିତା 2 ପର୍ବ ତାର 3 ପଦ। ମଣିଷ କ'ଣ କରିବାକୁ ଚେଷ୍ଟା କରୁଛି? ସେ ପରମେଶ୍ୱରଙ୍କ ଠାରୁ ବାହାରି ଯିବାକୁ ଚେଷ୍ଟା କରୁଛି, କାରଣ ପରମେଶ୍ୱର ହିଁ ବିବାହ ସ୍ଥାପନ କରିଛନ୍ତି। ନାରୀର ସୃଷ୍ଟି ପରୋକ୍ଷ ସୃଷ୍ଟି ଥିଲା, କାରଣ ପରମେଶ୍ୱର ତାକୁ ପୁରୁଷଠାରୁ ବାହାର କରି ଆଣିଥିଲେ, ଏହା ପ୍ରକାଶ କରିବା ପାଇଁ ଯେ ସେ ପୁରୁଷର ଏକ ଅଂଶ। କେହି ଜଣେ ଏହାକୁ ଏପରି କହିଛନ୍ତି, ନାରୀ ଅବିକଶିତ ପୁରୁଷ ନୁହେଁ, ବରଂ ଏକ ଭିନ୍ନ ବ୍ୟକ୍ତିତ୍ୱ। କେବଳ ପସନ୍ଦର ଜିନିଷକୁ ପସନ୍ଦ କରିବାକୁ ନୁହେଁ, ବରଂ ଭିନ୍ନତାକୁ ପସନ୍ଦ କରିବା ପାଇଁ ସୃଷ୍ଟ। ତଥାପି ଦୀର୍ଘ ବର୍ଷ ମଧ୍ୟରେ ପସନ୍ଦକାରୀ ଭାବରେ ତାକୁ ବଢ଼ିବାକୁ ପଡ଼ିବ। ଶେଷରେ ସେ ନିଜକୁ ପୁରୁଷ ପାଇଁ ସିଦ୍ଧ ସଙ୍ଗୀତ ପରି ଉତ୍କୃଷ୍ଟ ଶବ୍ଦରେ ସ୍ଥାପନ କରିବ। ବ୍ୟକ୍ତିତ୍ୱରେ ଭିନ୍ନ ହେଲେ ବି ପରସ୍ପରକୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କ ପରି ହେବ। ପୁରୁଷ ପାଇଁ ନାରୀର ସୃଷ୍ଟିର କାହାଣୀ ସବୁଠାରୁ ସୁନ୍ଦର କାହାଣୀ ମଧ୍ୟରୁ ଗୋଟିଏ। ଏହି ଅଧ୍ୟାୟର ବିଷୟଗୁଡ଼ିକ ବହୁତ ଚମତ୍କାର। ମଣିଷର ସୃଷ୍ଟି, ତାକୁ କେଉଁଠାରେ ରଖାଯାଇଛି, ତାର ବୃତ୍ତି, ସେ କେଉଁ ପରିସ୍ଥିତିରେ ଦାୟିତ୍ୱ ନେଇ ସେଠାରେ ଅଛି, ତାର ସାଥୀର ଆବଶ୍ୟକତା ଏବଂ ତାପରେ ପରମେଶ୍ୱରଙ୍କ ଦ୍ୱାରା ନାରୀର ସୃଷ୍ଟି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଏକ ପରିଚୟ ରହିବା ଆବଶ୍ୟକ ଏବଂ ପରମେଶ୍ୱର କହନ୍ତି, ସ୍ୱାମୀମାନେ ତୁମର ସ୍ତ୍ରୀମାନଙ୍କୁ ପ୍ରେମ କର। ଏହା ହେଉଛି ସୃଷ୍ଟିର କାହାଣୀ। ନିରେମବର୍ଗ ଜେଲର ପାଦ୍ରୀ, ଯିଏ ନାଜି ମୁଖ୍ୟ ଥିବା ଲୋକଙ୍କ ସହିତ କାର୍ଯ୍ୟ କରୁଥିଲେ, ସେ ତାଙ୍କର ଅଭିଜ୍ଞତା ବିଷୟରେ ଲେଖିଛନ୍ତି। ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ମନା କରିଥିବା ଅତି କମ୍ ଲୋକଙ୍କ ମଧ୍ୟରୁ ଜଣେ ହରମାନ ଗେରିଙ୍ଗଙ୍କ ସହିତ ତାଙ୍କ ଶେଷ ସାକ୍ଷାତର ବିଷୟରେ କହିବାକୁ ଯାଇ ପାଦ୍ରୀ ଗେରେଙ୍ଗେ କହିଛନ୍ତି, ସେହି ସନ୍ଧ୍ୟାରେ ପ୍ରାୟ 8 ଘଣ୍ଟା 30ରେ ମୋର ହରମାନ ସହିତ ଏକ ଲମ୍ବା ଆଲୋଚନା ହୋଇଥିଲା, ଯେଉଁ ସମୟରେ ସେ ବାଇବଲରେ ବର୍ଣ୍ଣିତ ସୃଷ୍ଟିର କାହାଣୀକୁ ଉପହାସ କରିଥିଲେ, ଶାସ୍ତ୍ରର ଦିବ୍ୟ ପ୍ରେରଣାକୁ ଥଟ୍ଟା କରିଥିଲେ ଏବଂ କିଛି ଖ୍ରୀଷ୍ଟିଆନ ମୌଳିକ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଥିଲେ।
2 ଘଣ୍ଟା ପରେ ସେ ଆତ୍ମହତ୍ୟା କଲେ। ମୋର ପ୍ରିୟ ବନ୍ଧୁ, ଭୟଙ୍କର ଆତ୍ମହତ୍ୟାର ପରିଣାମରୁ ମୁକ୍ତି ପାଇବାର ଗୋଟିଏ ଉପାୟ ହେଉଛି ପୁରୁଷ ଏବଂ ମହିଳାଙ୍କୁ ଜଣାଇବା ଯେ ସେମାନେ ପରମେଶ୍ୱରଙ୍କର ସୃଷ୍ଟ ପ୍ରାଣୀ, ଯେଉଁମାନେ ସେମାନଙ୍କ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଉତ୍ତମ ଦାୟୀ ଅଟନ୍ତି। ଏହା କେତେ ଗୁରୁତ୍ୱପୂର୍ଣ୍ଣ! ଆମେ ଦ୍ୱିତୀୟ ଅଧ୍ୟାୟରେ ପରମେଶ୍ୱରଙ୍କ ସହିତ ମଣିଷର ଆତ୍ମୀୟତା, ପରମେଶ୍ୱରଙ୍କ ପ୍ରତି ମଣିଷର ଉପାସନା, ପରମେଶ୍ୱରଙ୍କ ପ୍ରତି ମଣିଷର ସହଭାଗିତା, ପରମେଶ୍ୱରଙ୍କ ପ୍ରତି ମଣିଷର ସେବା, ପରମେଶ୍ୱରଙ୍କ ପ୍ରତି ମଣିଷର ଆନୁଗତ୍ୟ, ପରମେଶ୍ୱରଙ୍କ ଠାରୁ ମଣିଷର କର୍ତ୍ତୃତ୍ୱ ଏବଂ ପରମେଶ୍ୱରଙ୍କ ପାଇଁ ମଣିଷର ସାମାଜିକ ଜୀବନ ଦେଖୁଛୁ। ଏହା ହେଉଛି ଏହି ଅଧ୍ୟାୟର ମହାନ ବାର୍ତ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ହେଲାଣି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ଦିନରେ ଆମମାନଙ୍କୁ ତୁମେ ପୁଣି ଥରେ ସୁଯୋଗ ଦେଲ ତୁମର ଉପସ୍ଥିତି ମଧ୍ୟକୁ ଆସିକି ତୁମରି ପବିତ୍ର ଉପସ୍ଥିତିରେ ବସି ତୁମରି ବାକ୍ୟକୁ ଅଧ୍ୟୟନ କରିବା ପାଇଁ। ଆଜିର ଅଧ୍ୟାୟରୁ ପ୍ରଭୁ, ଆମେ ଯାହା ଶିକ୍ଷା ଲାଭ କରିଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଏତେବେଳେ ପ୍ରାର୍ଥନା କରୁଛୁ ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କ ନିମନ୍ତେ। ସେମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଆସନ୍ତା ଦିନମାନଙ୍କରେ ସେମାନେ ଆହୁରି ତୁମରି ବାକ୍ୟ ପ୍ରତି ମନୋଯୋଗୀ ହେବେ, ତୁମର ବାକ୍ୟକୁ ବୁଝିବା ନିମନ୍ତେ ନିଜ ନିଜର ଜୀବନକୁ ତୁମର ଉଦ୍ଦେଶ୍ୟରେ ସଜାଡ଼ିବାକୁ ପାରିବେ। ସେହି ଅନୁଗ୍ରହ ପ୍ରଭୁ ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଆମ ସହିତ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଜିର ଅଧ୍ୟାୟରୁ ଆମେ ଶିଖିଲୁ ଯେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ମନୁଷ୍ୟ, ସେମାନଙ୍କ ପରିବେଶ ଏବଂ ସେମାନଙ୍କ ଉଦ୍ଦେଶ୍ୟର ଈଶ୍ୱରଙ୍କ ସୃଷ୍ଟିର ଏକ ସୁନ୍ଦର ଏବଂ ଅନ୍ତରଙ୍ଗୀୟ ବିବରଣୀ ଉପସ୍ଥାପନ କରାଯାଇଅଛି। ଈଶ୍ୱର ଏଦନ ଉଦ୍ୟାନରେ ଆନନ୍ଦଦାୟକ ଓ ବ୍ୟବହାରିକ ଉଭୟ ପ୍ରକାରର ବୃକ୍ଷ ଲଗାଇଥିଲେ, ଯେଉଁଥିରେ ଅଦ୍ୱିତୀୟ ଜୀବନ ବୃକ୍ଷ ଏବଂ ଭଲ ମନ୍ଦ ଜ୍ଞାନର ବୃକ୍ଷ ଅନ୍ତର୍ଭୁକ୍ତ ଥିଲା। ମନୁଷ୍ୟକୁ ପ୍ରକୃତି ଉପରେ କର୍ତ୍ତୃତ୍ୱ କରିବା ପାଇଁ ଏବଂ ଏହି ନିଖୁଣ ଉଦ୍ୟାନରେ କାର୍ଯ୍ୟ କରିବା ପାଇଁ ଓ ଯତ୍ନ ନେବା ପାଇଁ ରଖାଯାଇଥିଲା। ଈଶ୍ୱର ମନୁଷ୍ୟର ଆଜ୍ଞାବହତାକୁ ପରୀକ୍ଷା କରିବା ପାଇଁ ଏକ ସ୍ପଷ୍ଟ ଆଜ୍ଞା ସ୍ଥାପନ କଲେ, ଯାହା ସ୍ୱାଧୀନ ଇଚ୍ଛାଶକ୍ତି ସହିତ ଆସୁଥିବା ଦାୟିତ୍ୱକୁ ପ୍ରକାଶ କଲା। ଆଦମଙ୍କର ସଙ୍ଗୀର ଆବଶ୍ୟକ ଦେଖି ଈଶ୍ୱର ପ୍ରତ୍ୟେକ ପ୍ରାଣୀକୁ ଗଠନ କଲେ ଏବଂ ଶେଷରେ ଆଦମଙ୍କ ପାର୍ଶ୍ୱସ୍ଥିରୁ ନାରୀଙ୍କୁ ସୃଷ୍ଟି କଲେ, ଯିଏ ସମାନ, ପରିପୂରକ ଓ ସହଭାଗିତା ପାଇଁ ପରିକଳ୍ପିତ ଥିଲେ। ବିବାହ ଦୁଇ ଜଣଙ୍କୁ ଏକ ଦେହ ହେବାର ମିଳନ ଭାବରେ ଦୈବୀୟ ଭାବରେ ସ୍ଥାପିତ ହେଲା। ଏହି ଅଧ୍ୟାୟ ଈଶ୍ୱରଙ୍କ ସହ ମନୁଷ୍ୟର ସାହଚର୍ଯ୍ୟ, ତାଙ୍କର କର୍ତ୍ତୃତ୍ୱ, ଦାୟିତ୍ୱ ଓ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ ସାମାଜିକ ସମ୍ପର୍କକୁ ଦର୍ଶାଏ, ଯାହା ଜୋର ଦେଇ କହେ ଯେ ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କ ନିକଟରେ ଦାୟୀ ଥିବା ସୃଷ୍ଟି ହୋଇଥିବା ପ୍ରାଣୀ ଅଟନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କିପରି ଈଶ୍ୱରଙ୍କ ସବୁଠାରୁ ମୂଲ୍ୟବାନ ସୃଷ୍ଟି ମନୁଷ୍ୟ ପ୍ରଲୋଭନ ଓ ପାପରେ ପତିତ ହେଲେ। ଆସନ୍ତା ଥର ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।
ହେ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ ପରିବାର। ଆଜିର ପ୍ରଶ୍ନଟି ହେଉଛି, ଏଦନ ଉଦ୍ୟାନରୁ ନିର୍ମିତ ହୋଇଥିବା ପ୍ରଥମ ନଦୀର ନାମ କ'ଣ? ଏ ଗିହାନ, ବି ହିଦେକଲ, ସି ଫରାତ, ଡି ପିସୋନ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ option A, B, C, D ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସସ୍ମିତା ପାଣି ଓ ପରିବାର।